ଆପଣମାନେ ଜାଣିଥିବେ, ହରିୟାଣାରେ ଯେତେ ଶିକ୍ଷକ ଦୁର୍ନୀତି ହେଇଥିଲା, ଓମ୍ ପ୍ରକାଶ ଚୌଟାଲା ଯେଉଁ ମୁଖ୍ୟମନ୍ତ୍ରୀ, ସେ ଆରେଷ୍ଟ ହେଇଥିଲେ ଦୁର୍ନୀତିରେ ଏବଂ ବହୁତ IAS, OAS, ବହୁତ ଷ୍ଟାଫ୍ ଯେଉଁମାନେ ଅଛନ୍ତି ସେମାନେ ବି ଆରେଷ୍ଟ ହେଇଥିଲେ। ଯେଉଁଭଳି ଭାବରେ ନବୀନ ବାବୁ 21 ବର୍ଷ ଶାସନ କାଳରେ ଅଧିକାଂଶ ଚାକିରିଟାକୁ ବିକି ଦେଇଛନ୍ତି। ପିଲାମାନେ କଠିନ ପରିଶ୍ରମ କରିକି ପାଠ ପଢ଼ୁଛନ୍ତି ଖଣ୍ଡେ ଚାକିରି କରିବା ପାଇଁ। ବାପା ମା, ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ସ୍କୁଲ କଲେଜ ପଢ଼ାଉଛନ୍ତି ସେମାନଙ୍କ ଭଲ ଶିକ୍ଷା ପାଇବା ପାଇଁ, ଭଲ ଚାକିରି କରିବା ପାଇଁ। କିନ୍ତୁ ଦୁଃଖର ବିଷୟ, ନବୀନ ବାବୁ ତାଙ୍କର ପରୀକ୍ଷା ପୂର୍ବରୁ ଚାକିରିଟାକୁ ବିକି ଦେଉଛନ୍ତି ଏବଂ ଓଡ଼ିଶାର କାନ୍ଥ ବାଡ଼ରେ ଲେଖିଦେଇଛନ୍ତି, ପଇସା ଦେଲେ ଚାକିରି ମିଳିବ, ନହେଲେ ଚାକିରି ନାହିଁ। ଆପଣମାନେ ଚିନ୍ତା କରନ୍ତୁ, ଯଦି ଗୋଟେ ପିଲା ପଇସା ଦେଇକି ଚାକିରି ପାଇଥିବ, ନିଶ୍ଚିତ ଯେଉଁଠି ଚାକିରି କରିଥିବ ସେ ଦୁର୍ନୀତି କରିଥିବ, ବିନା ପଇସାରେ କେବେ କାମ କରିବ ନାହିଁ। ତ ଏଥିପାଇଁ ଓଡ଼ିଶାରେ ପିସି କାରବାର, ଦୁର୍ନୀତିଖୋର ଅଫିସରମାନଙ୍କର, ଷ୍ଟାଫ୍ମାନଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯେଉଁଠି ଭାବେ ବିରଞ୍ଚି ସାହୁ କେସ୍ଟା ଆପଣ ଦେଖୁଥିବେ, ଗୋଟେ କିରାଣୀ, ଯେଉଁ କିରାଣୀ ପାଖରେ ଏତେ ଟଙ୍କା ବାହାରିଲା, ସେ ଗୋଟେ ହେଉଛି ମାତ୍ର ମୀନ, ତା ପଛରେ ବହୁତ ରୋହି ଟିମି ବୁଲୁଛନ୍ତି ସଚିବାଳୟରେ। ତାକୁ ଖୋଜି କାଢ଼ିବା ଦରକାର। ଯେଉଁ ଆମେ ଡିମାଣ୍ଡ କରିଛୁ, ଗୋଟେ ହାଇକୋର୍ଟର ମନିଟରୀ ଇନକ୍ୱାରି କରାଯାଉ ରିଟାୟାର୍ଡ ଜଜ୍କୁ ଧରିକି, ତାହେଲେ ସତ୍ୟତା କରିପାରିବ। ନହେଲେ ସ୍ପେଶିଆଲ ଇନଭେଷ୍ଟିଗେସନ୍ କରାଯାଉ, ଯେଉଁମାନେ ଦୋଷୀ ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। 21 ବର୍ଷ ଭିତରେ ଯେଉଁମାନେ କମିଶନ ଚେୟାରମ୍ୟାନ୍ ଅଛନ୍ତି, ଯେତିକି ସେଥିରେ ଅଛନ୍ତି, ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସମସ୍ତଙ୍କୁ ତଦନ୍ତ ପରିସରକୁ ଆଣିଗଲେ ସତ୍ୟତା ସାମ୍ନାକୁ ଆସିବ ଏବଂ ଆଗାମୀ ଦିନେ ଏ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ହେଉଥିଲା, ଯେଉଁ ଚାକିରି ବିକୁଥିଲେ, ସେ ଚାକିରି ରୋକ ଲାଗିବ। ଜୋରଦାର ଛାତ୍ର କଂଗ୍ରେସ ଯେଉଁ ନିଷ୍ପତ୍ତି ନେଇଥିଲା, ଓଡ଼ିଶାର 30ଟା ଜିଲ୍ଲାରେ ପ୍ରତିବାଦ କରି ଡେମନଷ୍ଟ୍ରେସନ କରିଛି, କଲେକ୍ଟର ଅଫିସ ଆଗରେ ପ୍ରତିବାଦ କରିଛି ଏବଂ ଆଜି ଓଡ଼ିଶାର 500 କଲେଜ ଆଗରେ ଛାତ୍ର କଂଗ୍ରେସ ସିଗ୍ନେଚର କ୍ୟାମ୍ପେନ୍ କରିଛି। ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଜିଲ୍ଲାରେ, ଗଳିକନ୍ଦିରେ ଆଜି କଲେଜ ଆଗରେ ପ୍ରତିବାଦ କରିଛି ଏବଂ 7 ତାରିଖ ଦିନ ଛାତ୍ର କଂଗ୍ରେସରୁ ବିଧାନସଭା ଘେରାଉ କରାଯିବ।